ମମିତା ମୃତ୍ୟୁକୁ ନେଇ ମାଇଲେଜ ରାଜନୀତି। କେବଳ ମମିତା କାହିଁକି, ସବୁ ସମ୍ବେଦନଶୀଳ ପ୍ରସଙ୍ଗରେ ପୋଲିସର ତଦନ୍ତ ପୂର୍ବରୁ ବିଜେପି ଆରମ୍ଭ କରିଦିଏ ରାଜନୀତି। ପ୍ରସଙ୍ଗ ନ ଜାଣି ଲୋକଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ କରୁଛି ବିଜେପି, ଏଭଳି ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ମମିତା ମାମଲାକୁ ଠିକ୍ରେ ନ ବୁଝି କଳାହାଣ୍ଡି ବନ୍ଦ ଡାକରା ଦେଇଥିଲା ବିଜେପି। ଏପରିକି ମମିତା କଳାହାଣ୍ଡିର ଝିଅ ବୋଲି କହିଥିଲେ ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ପରେ ବିଜେପିକୁ ଟାର୍ଗେଟ କରିଛନ୍ତି ସାଲୁଜା। ୟୁପି ଲଖିମପୁର ଖେରିରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅଙ୍କ ଗାଡ଼ି ଧକ୍କାରେ ଚାଷୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ବିଜେପି ପ୍ରଥମେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରୁ, ପରେ ପ୍ରସଙ୍ଗ ଉଠାଇବ। ରାଜ୍ୟ ବିଜେପିର ନୈତିକତା ନାହିଁ ବୋଲି କହିଛନ୍ତି ସାଲୁଜା। ସମ୍ବେଦନଶୀଳ ଘଟଣାରେ ବିଜେପିର ସମ୍ବେଦନହୀନ ରାଜନୀତିକୁ ସମାଲୋଚନା କରିଛି ବିଜେଡି। ଚର୍ଚ୍ଚାରେ ରହିବାକୁ ବିଜେପି ଶସ୍ତା ରାଜନୀତି କରୁଥିବା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ରାଜ୍ୟ ସରକାର ସବୁବେଳେ ଆଇନକୁ ତା ବାଟରେ ଯିବାକୁ ଦିଅନ୍ତି, ଯିଏ ବି ଦୋଷୀ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେପି।
ଲେଖାଶ୍ରୀ ଦିଦି, ସେ ଝିଅ ହେଉଛି ବଲାଙ୍ଗୀର ଜିଲ୍ଲାର, ସେ ଝିଅ ହେଉଛି ଝର୍ନି ଗାଁର, ତୁରେକେଲା ବ୍ଲକ କଟାବାଞ୍ଜି ନିର୍ବାଚନ ମଣ୍ଡଳୀର। ସେ ଝିଅ କଳାହାଣ୍ଡିର ନୁହଁ, କିନ୍ତୁ କଳାହାଣ୍ଡି ଏରିଆରେ ତାକୁ ମାରିକରି ପୋତି ଦିଆଯାଇଛି ମାହାଲିଙ୍ଗରେ। ନିଶ୍ଚିତ ଭାବରେ ଗୋଟେ ଲୋକ ସେ ତ ନିଜେ ବାଟ ବହଣ ହେଉଛନ୍ତି, ସେ ଯିବା କଥା ବଲାଙ୍ଗୀର, ସେଇ ଷ୍ଟେଟମେଣ୍ଟ ଦେଉଛନ୍ତି କଳାହାଣ୍ଡିର ଝିଅ ଯାଇଛନ୍ତି କଳାହାଣ୍ଡି। ସେମାନେ ଖାଲି ଆଖି ଦେଖାଣିଆ ଲୋକମାନଙ୍କୁ କାର୍ଯ୍ୟ କରୁଛନ୍ତି, ଯେଉଁଟା ମୁଁ ପହଲା କହିସାରିଛି। ପ୍ରଥମେ ଦିଦି ତାଙ୍କର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ରାଜ୍ୟ ହୋମ ମିନିଷ୍ଟରକୁ ଇସ୍ତଫା ମାଗନ୍ତୁ। ସେ ତ ନିଜେ ତାଙ୍କର କେନ୍ଦ୍ର ରାଜ୍ୟ ମନ୍ତ୍ରୀ, ହୋମ ମିନିଷ୍ଟର, ସେ ନିଜେ ଇନଭଲ୍ଭ ଅଛନ୍ତି ୟୁପିର ଯେଉଁ ଘଟଣା ହେଇଛି ଚାଷୀମାନଙ୍କର।
ସେ ଅନୁଷ୍ଠାନକୁ ବିଜେପିର ନେତୃବୃନ୍ଦ ନିନ୍ଦା ନ କରନ୍ତୁ ଏବଂ ସେଠି ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିନ୍ଦା ନ କରନ୍ତୁ। ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେଠି, ତାଙ୍କର ଭବିଷ୍ୟତ ଅନ୍ଧାରମୟ ନ ହେଉ, ସେ କଲେଜ ବଦନାମ ନ ହେଉ, ସେ ସ୍କୁଲ ବଦନାମ ନ ହେଉ। ଆମେ ଯେତେବେଳେ ରାଜନୀତି କରୁଛୁ, ବିଭିନ୍ନ ଜାଗାକୁ ଯାଉଛୁ, ସଭା ସମିତିକି ଯାଉଛୁ, କିଏ କେଉଁଠି ଠିଆ ହେଇକି ଫଟୋ ଉଠାଇଦେଲେ, ତାର ଫଟୋ ଉଠେଇଥିବା ଲୋକ ଯଦି କେଉଁଠି କିଛି କ୍ରାଇମ୍ କରେ, ସେଥିପାଇଁ କୌଣସି ରାଜନୈତିକ ଲୋକ ଦାୟୀ ହେବେ, ଏକଥା ଠିକ୍ ନୁହଁ। ବିଜେପି ଯେଉଁ କଥା କହୁଛନ୍ତି ସେ କଥା ଜମା ଠିକ୍। ଓଡ଼ିଶାରେ ଯଦି କୌଣସି ଘଟଣା ଘଟୁଛି, ଓଡ଼ିଶା ପୋଲିସ ଉପରେ କାହିଁକି ତାଙ୍କର ଭରସା ରହୁନାହିଁ? ଯେହେତୁ କେନ୍ଦ୍ରରେ ତାଙ୍କର ସରକାର ଅଛନ୍ତି, ତେଣୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସିବିଆଇ ପରିଚାଳିତ, ସେଇଥିପାଇଁ ସେ ଯେକୌଣସି ଘଟଣା ହେଉଛି ସବୁବେଳେ ସିବିଆଇ ତଦନ୍ତ ଦାବି କରୁଛନ୍ତି।
ପୀଡ଼ିତାର ମା, ବାପା, ଭାଇ, ବଡ଼ ବାପା, କୁଟୁମ୍ବର ଅନ୍ୟ ସଦସ୍ୟମାନେ ଯେଉଁଭଳି ଭାବରେ ଗଣମାଧ୍ୟମ ପାଖରେ ପ୍ରକାଶ କରୁଛନ୍ତି ଏବଂ ସେଥିରେ ଯେଉଁ ଯେଉଁ ବିଷୟ ଆସୁଛି, ମୁଁ ଗତକାଲି ବି କହିଥିଲି, ଇଏ ଅତ୍ୟନ୍ତ ଦୁଃଖଦାୟକ ଏବଂ ପୀଡ଼ା ଦେଉଛି ମନ ଭିତରକୁ।